କନ୍ଦଳ ଏବେ ଚରମ ସୀମାରେ ପହଞ୍ଚିଛି। ଦଳର ବରିଷ୍ଠ ନେତାମାନେ ଜଣକ ପରେ ଜଣେ ଗଣମାଧ୍ୟମ ସାମ୍ନାକୁ ଆସିକି ଦଳୀୟ ସାଙ୍ଗଠନିକ ପରିଚାଳନାକୁ ନେଇକି ମୁହଁ ଖୋଲିବା ସହିତ ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନକୁ ବୁଲେଇ ବଙ୍କେଇ ଟାର୍ଗେଟ କରିବା ଲାଗିଛି। ତେବେ ଏପଟେ ଯଦି କହିବା, ଇଏ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ବିଜେଡିରେ ସମ୍ଭାବ୍ୟ ଏଣ୍ଟ୍ରିରେ ମଧ୍ୟ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ଏଠି କେ ପୁରାଇଛନ୍ତି। ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବଦ୍ରି ନାରାୟଣ ପାତ୍ରଙ୍କ ପରେ ଆଜି ଅଶୋକ ଚନ୍ଦ୍ର ପଣ୍ଡା ଦଳର ସାଙ୍ଗଠନିକ ପରିଚାଳନା ଏବଂ ଲକ୍ଷ୍ମଣ ରେଖା ଉଲ୍ଲଂଘନକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିବାକୁ ପଛାଇ ନାହାନ୍ତି। ଏବଂ ଅଶୋକ ପଣ୍ଡାଙ୍କ ଆଜିର ବୟାନକୁ ଦଳର ଓଲ୍ଡ ଗାର୍ଡ ବା ପୁରୁଖା ନେତାମାନଙ୍କର ଅସନ୍ତୋଷ ଓ ଶକ୍ତି ପ୍ରଦର୍ଶନ ଭାବରେ ବିବେଚନା କରାଯାଉଛି, ଯେଉଁମାନେ କି ପାଣ୍ଡିଆନଙ୍କ ମାମଲତି ଏବଂ ନେତୃତ୍ୱକୁ ସ୍ୱୀକାର କରିବା ମୁଡ୍ରେ ନଥିବା ଏଠି ଏକ ପ୍ରକାର ଜଣାପଡ଼ିଯାଇଛି। ତେବେ ଏଠି ପ୍ରଶ୍ନ, ତେବେ ନବୀନ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ ବୋଲି ଆଜି ଅଶୋକ ପଣ୍ଡା କହିଛନ୍ତି ଏବଂ ଯେଉଁଥିପାଇଁ ଦଳୀୟ ମହଲ ସହିତ ରାଜନୀତି ଶିବିରରେ ଏକଦମ ହଇଚଇ ସୃଷ୍ଟି ହୋଇଛି। ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ବରିଷ୍ଠ ନେତା ଅଶୋକ ଚନ୍ଦ୍ର ପଣ୍ଡା ଆଜି ପାଣ୍ଡିଆନଙ୍କ ନାଁ ନେଇ ତାଙ୍କୁ କଟାକ୍ଷ କରିକି କହିଛନ୍ତି ଯେ ନବୀନ ପଟ୍ଟନାୟକ ଓଡ଼ିଶାରେ 4.5 କୋଟି ଲୋକଙ୍କର ସମ୍ପତ୍ତି ଏବଂ କୌଣସି ବ୍ୟକ୍ତି ବିଶେଷକର ନୁହନ୍ତି କି ଏକଚଟିଆ ସମ୍ପତ୍ତି ନୁହନ୍ତି। ସେ ରାମାୟଣରେ ଲକ୍ଷ୍ମଣଙ୍କ ଦ୍ୱାରା ସୀତାଙ୍କ ପାଇଁ ରେଖା, ଲକ୍ଷ୍ମଣ ରେଖାର ଉଦାହରଣ ଦେଇକି କହିଥିଲେ ଯେ ଦଳରେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସୀମା ରହିବା ଆବଶ୍ୟକ, ଯାହା ସମସ୍ତେ ମାନିବା ଉଚିତ। ତେବେ ସବୁ କ୍ଷେତ୍ରରେ ଶୃଙ୍ଖଳା ଅନୁଶାସନର ଆବଶ୍ୟକତା ରହିଛି ଏବଂ ଦଳର ଶୃଙ୍ଖଳା ସର୍ବୋପରି ଏବଂ କୌଣସି ନେତା କିମ୍ବା ସଦସ୍ୟ ଦଳର ନୀତି ନିୟମରୁ ଉର୍ଦ୍ଧ୍ୱରେ ନୁହନ୍ତି। ତେବେ ସମ୍ ହସ୍ପିଟାଲରେ ନବୀନଙ୍କୁ ଦଳୀୟ ନେତାଙ୍କୁ ଭେଟିବାକୁ ସୁଯୋଗ ନ ମିଳିବା ପରେ ଆଜି ପ୍ରଥମ ଥର ପାଇଁ ଇଏ ପ୍ରସଙ୍ଗରେ ବୁଲେଇ ବଙ୍କେଇ ସେ ପାଣ୍ଡିଆନ ଦମ୍ପତିକୁ ଏକ ପ୍ରକାର ଟାର୍ଗେଟ କରିଥିବାର ଚର୍ଚ୍ଚା ମଧ୍ୟ ହେଉଛି। ଯଦି କହିବା ଯେ ସେପଟେ ଓଡ଼ିଶା ସ୍ୱାର୍ଥ ସହିତ କୌଣସି ପ୍ରକାର ସାଲିସ କରାଯିବନି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଭୂମିକା କ'ଣ ରହିବ ତାକୁ ନେଇକି ବିଭିନ୍ନ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଶ୍ରୀ ପଣ୍ଡା ମଧ୍ୟ ବୁଲେଇ ବଙ୍କେଇ କହିଛନ୍ତି ଯେ ଦଳର ଆଭିମୁଖ୍ୟ ସ୍ପଷ୍ଟ, ତା ହେଉଛି ଓଡ଼ିଶାର ସ୍ୱାର୍ଥ, ଏଥିରେ ସାଲିସ କରାଯିବନି। ନବୀନ ବାବୁ କେବେ ସୀମା ବାହାରକୁ ଯିବାକୁ ଶିଖାଇ ନାହାନ୍ତି। 41% ଜନାଦେଶ ପାଇଛୁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ, ଆଉ ଆଉଟ ହେବାର ପ୍ରଶ୍ନ ହିଁ ଉଠୁନି। ସମସ୍ତେ ଗୋଟିଏ କଥା ମନେ ରଖିବା ଦରକାର ଯେ ଦଳ ସମସ୍ତଙ୍କୁ ନେଇକି ଚାଲିବ, କୌଣସି ନିର୍ଦ୍ଦିଷ୍ଟ ବର୍ଗକୁ ନେଇକି ଚାଲିପାରିବନି ବୋଲି ଶ୍ରୀ ପଣ୍ଡା ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଦେବାଶିଷ, ରାଜା, ବଦ୍ରିଙ୍କ ପରେ ଇଏ ଅଶୋକଙ୍କ ପାଳି, ସେପଟେ ଇଏ ଘଟଣାରେ ତାଳି ପକାଇଛନ୍ତି ପ୍ରମିଳା ମଲ୍ଲିକ। ଦଳର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ଏବଂ ବଦ୍ରି ନାରାୟଣ ପାତ୍ରଙ୍କ ପରେ ଆଜି ଅଶୋକ ପଣ୍ଡା ଯେଉଁଭଳି ଭାବରେ ମୁହଁ ଖୋଲିଛନ୍ତି, ବିଜେଡିରେ ପାଣ୍ଡିଆନ ଦମ୍ପତି ପୁଣି ଥରେ ସକ୍ରିୟ ହୋଇ ନିଜର ମାମଲତି ଆରମ୍ଭ କରିବା ପରେ ଇଏ ବରିଷ୍ଠ ନେତାମାନେ ବିଗତ 15 ଦିନ ମଧ୍ୟରେ ନିଜ ନିଜର କ୍ଷୋଭ ଏବଂ ଆକ୍ରୋଶ ବ୍ୟକ୍ତ କରିସାରିଛନ୍ତି। ଗତକାଲି ବଦ୍ରି ମଧ୍ୟ ଗଣମାଧ୍ୟମରେ ନିଜର କ୍ଷୋଭ ବ୍ୟକ୍ତ କରି ଦଳରେ ଯେଉଁମାନେ ଏବେ ଦାୟିତ୍ୱ ନେଇଛନ୍ତି, ସେମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି ତା ତଳ ସ୍ତରରେ କେତେ ଗ୍ରହଣୀୟ ହେଉଛି ତା ସମୀକ୍ଷା କରିବା ଆବଶ୍ୟକ ବୋଲି କହିବା ସହିତ ସାଙ୍ଗଠନିକ ପାଣ୍ଡିଆନଙ୍କ I am down ପ୍ରସଙ୍ଗରେ ତାଙ୍କୁ ପଚାର ବୋଲି କହିକି ଏଡ଼ାଇ ଯାଇଥିଲେ ଏବଂ ଅଶୋକ ମଧ୍ୟ ଆଜି ସମାନ ଢଙ୍ଗରେ ଏ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ଯାହା କହିଛନ୍ତି ଯେ ଦଳରେ କୌଣସି ପ୍ରକାର ବିଶୃଙ୍ଖଳା ନାହିଁ, କାହାର କ'ଣ ବ୍ୟକ୍ତିଗତ ମତ ଥିବ, ମାତ୍ର ସମସ୍ତେ ଶୃଙ୍ଖଳା ଭିତରେ ରହିଛନ୍ତି ବୋଲି କହିକି ଇଏ ଆଭ୍ୟନ୍ତରୀଣ କନ୍ଦଳକୁ ଏକଦମ ଏଡ଼ାଇ ଯାଇଥିଲେ। ତେବେ ଏପଟେ ଯଦି କହିବା, ଇଏ ସୁଜାତାଙ୍କ ଏଣ୍ଟ୍ରିରେ ବର୍ତ୍ତମାନ କିଏ ପୁରାଇଛନ୍ତି ପ୍ରମିଳା। ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କର ସମ୍ଭାବ୍ୟ ଏଣ୍ଟ୍ରି ପ୍ରସଙ୍ଗରେ ବିଜେଡି ରାଜନୈତିକ ବ୍ୟାପାର କମିଟି ସଦସ୍ୟ ପ୍ରମିଳା ମଲ୍ଲିକ ଆଜି ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ସୁଜାତାଙ୍କର ଏଣ୍ଟ୍ରି ସମ୍ପର୍କରେ ସେଭଳି କୌଣସି ନିଷ୍ପତ୍ତି ନବୀନ ବାବୁ ନେଇନାହାନ୍ତି କିମ୍ବା ଏନେଇକି କୌଣସି ନିର୍ଦ୍ଦେଶ ମଧ୍ୟ ଦେଇନାହାନ୍ତି। ସରକାରୀ କଳ ବିଜେପି ଏବେ ପାଣ୍ଡିଆନ ଏବଂ ସୁଜାତାଙ୍କୁ ନେଇକି ଇଏ ଗୋଟେ ନେତା କରାଇବାକୁ ଅଧିକ ଉତ୍ସାହ ଦେଖାଉଛି, ମାତ୍ର ଦଳ ସଭାପତି ନବୀନ ବାବୁ ଏନେଇକି ଆମମାନଙ୍କୁ କୌଣସି ସୂଚନା ଦେଇନାହାନ୍ତି କିମ୍ବା କିଛି କହିନାହାନ୍ତି ବୋଲି ପ୍ରମିଳା ସ୍ପଷ୍ଟ କରିଛନ୍ତି। ତେବେ ପ୍ରମିଳାଙ୍କ ଇଏ ବୟାନ ଏଭଳି ସମୟରେ ଆସିଛି ଯେତେବେଳେ କି ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କର ବିଜେଡିରେ ପ୍ରବେଶକୁ ନେଇକି ଏକ ପ୍ରକାର ଅଙ୍କ କଷା ଜୋର ଧରିଛି ଆଉ ବିଜେପି ନେତୃତ୍ୱଙ୍କ ସହିତ ପାଣ୍ଡିଆନଙ୍କ ଘନିଷ୍ଠତାକୁ ନେଇକି ମଧ୍ୟ ଏକଦମ ଚର୍ଚ୍ଚା ଲାଗି।
ରହିଛି। ତେବେ ସମ୍ଭବତଃ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କର ବିଜେଡିରେ ଆନୁଷ୍ଠାନିକ ପ୍ରବେଶ ଉପରେ ରୋକ ଲଗାଇବାକୁ ପ୍ରମିଳା ଚିନ୍ତିତ ସୁଚିନ୍ତିତ ରଣନୀତି ଆଧାରରେ ଆଗୁଆ ଏଭଳି ବୟାନ ଗଣମାଧ୍ୟମକୁ ଦେଇଥିବା ଦଳୀୟ ଶିବିରରେ ଆଲୋଚନାକୁ ସରଗରମ କରାଇଛି। ତେବେ ଆଗାମୀ ଦିନରେ ଇଏ ଦେଖିବାକୁ ବାକି ରହିଲା ଯେ ଇଏ ବୟାନବାଜି ଆଗକୁ କେଉଁ ବଳ ଦେଉଛି ଏବଂ ସୁଜାତାଙ୍କର ଯୋଉ ଏଣ୍ଟ୍ରି ରହିଛି, ସେ ଏଣ୍ଟ୍ରି ଆଗକୁ କେତେ ମାତ୍ରାରେ ବଢୁଛି।